ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜାର ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆମେ ଗଣିତ ମଜା ବହି ବାହାର କରିବା। ଠିକ ଅଛି ପିଲାମାନେ? ଆମେ ଦେଖିବା। ଦେଖ, ଅଭ୍ୟାସ କାର୍ଯ୍ୟ ହେଲା। 1 ନମ୍ବରରେ ଅଛି, ତ୍ରିଭୁଜକୁ ଏମିତି ଲାଲ ରଙ୍ଗ, ଆୟତ ଚିତ୍ରକୁ ସବୁଜ ରଙ୍ଗ, ବୃତ୍ତକୁ କଳା ରଙ୍ଗ ଓ ବର୍ଗଚିତ୍ରକୁ ହଳଦିଆ ରଙ୍ଗ କର। ତାହେଲେ ପିଲାମାନେ, ଆମେ ରଙ୍ଗ କରିବା। ଦେଖ, ତ୍ରିଭୁଜକୁ ଲାଲ ରଙ୍ଗ, ଆମେ ଲାଲ ରଙ୍ଗ କରିବା। ଏଟା ଦେଖ, ଗୋଟିଏ ତ୍ରିଭୁଜ। ହେଲା। ଆଉ ଏଇଟା ଗୋଟେ ତ୍ରିଭୁଜ ଛୋଟିଆଟା। ହେଲା ପିଲାମାନେ, ତାପରେ ଆୟତ ଚିତ୍ରକୁ ଶାଗୁଆ ରଙ୍ଗ କରିବା ଆମେ। ଆୟତ ଚିତ୍ରକୁ ଶାଗୁଆ ରଙ୍ଗ ଆମେ କରିବା। ଆୟତ ଚିତ୍ର, ଏଟା ଦେଖ, ଗୋଟେ ଆୟତ ଚିତ୍ର ଏମିତି। ଏଟା ମଧ୍ୟ ଆୟତ ଚିତ୍ର, ଗୋଟେ ଆୟତ ଚିତ୍ର। ହେଲା ପିଲାମାନେ, ତାପରେ ବୃତ୍ତକୁ କଳା ରଙ୍ଗ କରିବା। ବୃତ୍ତକୁ ଏଇଟା ଦେଖ, ଗୋଟେ ବୃତ୍ତ, ଛୋଟିଆ ଛୋଟିଆ ଗୋଟେ ବୃତ୍ତ ଅଛି। ଛୋଟିଆ ଛୋଟିଆ ଗୋଟେ ବୃତ୍ତ ଅଛି, ଦେଖ। ଏଇଟା ଗୋଟେ ଦେଖ, ଗୋଟେ ବଡ ବୃତ୍ତ ଅଛି। ହେଲା ପିଲାମାନେ, ତାପରେ ବର୍ଗଚିତ୍ରକୁ ହଳଦିଆ ରଙ୍ଗ ଆମେ କରିବା। ବର୍ଗଚିତ୍ରକୁ ହଳଦିଆ ରଙ୍ଗ ହେଲା। ଏଇଟା ଦେଖ, ବର୍ଗଚିତ୍ର ଅଛି, ଏମିତି ହଳଦିଆ ରଙ୍ଗ କରିବା। ଏଇଟା ଗୋଟେ ଛୋଟିଆ ଗୋଟେ ଆୟତ ଚିତ୍ର ଅଛି। ଏଠୁ ଆୟତ ଚିତ୍ରକୁ ଆମେ ସବୁଜ ରଙ୍ଗ କରିବା, ସବୁଜ ରଙ୍ଗ। ହେଲା। ଆଉ ବୃତ୍ତକୁ କଳା ରଙ୍ଗ। ଏ ମୁହଁ ବି ଗୋଟେ ବୃତ୍ତ ହେବ। ମୁହଁ ଗୋଟେ ବୃତ୍ତ ହେବ।
ଦେଖିଲ ପିଲାଏ, କେମିତି ଚିତ୍ର ଗୋଟାଏ ଆମେ କଲା। ତ୍ରିଭୁଜକୁ ଆମେ ଲାଲ ରଙ୍ଗ କଲା। ଆଉ ଗୋଟେ ଦେଖ ତ୍ରିଭୁଜ ଅଛି, ଆଉ ଗୋଟେ ତ୍ରିଭୁଜ ଦେଖ, ତ୍ରିଭୁଜ ଆମେ ଲାଲ ରଙ୍ଗ କରିବା, ବୃତ୍ତକୁ ଆମେ କଳା ରଙ୍ଗ କରିବା। ଦେଖ, ଆମେ ଲାଲ ରଙ୍ଗ ତ୍ରିଭୁଜକୁ କଲା, ଆୟତ ଚିତ୍ରକୁ କଲା, ବୃତ୍ତକୁ ଆମେ କଳା ରଙ୍ଗ ଦେଲା, ବର୍ଗ ଚିତ୍ରକୁ ହଳଦିଆ ରଙ୍ଗ ଆମେ ଦେଲା। ହେଲା? ତାହେଲେ ପିଲାମାନେ, ଆଜି ଆମେ ତ୍ରିଭୁଜ, ଆୟତଚିତ୍ର, ବୃତ୍ତ ଓ ବର୍ଗଚିତ୍ରର ଆକାରକୁ ଆମେ ବୁଝିଲା। ଠିକ ଅଛି ପିଲାଏ? ତାପରେ କ'ଣ ଅଛି ଆମେ ଦେଖିବା। ଏଗୁଡ଼ାକୁ ବି ଆମେ ରଙ୍ଗ କରିବା। ଦେଖ, ଏଗୁଡ଼ାକୁ ବି ଆମେ ଏମିତି ତୁମେ ରଙ୍ଗ କରିବ। ଦେଖ, ଏଟା ବର୍ଗଚିତ୍ରକୁ ଆମେ ହଳଦିଆ ରଙ୍ଗ କରିବା। ଏମିତି ବର୍ଗଚିତ୍ରକୁ ହଳଦିଆ ରଙ୍ଗ ଆମେ କରିଦେବା। ହଳଦିଆ ରଙ୍ଗ ଆମେ କରିବା। ତ୍ରିଭୁଜକୁ ଲାଲ ରଙ୍ଗ ଆମେ ଦେବା। ତ୍ରିଭୁଜକୁ ଯେମିତି ଲାଲ ରଙ୍ଗ ତ୍ରିଭୁଜକୁ। ବୃତ୍ତକୁ ଆମେ କଳା ରଙ୍ଗ ଦେବା। ହଳଦିଆ ରଙ୍ଗ ଆମେ ଦେବା। ତ୍ରିଭୁଜକୁ ଲାଲ ରଙ୍ଗ ଦେବା। ତ୍ରିଭୁଜକୁ ତାପରେ ସବୁଜ ରଙ୍ଗ ଆମେ ଦେବା ଏମିତି। ଦେଖିଲ ପିଲାଏ? ଠିକ ଅଛି, ତୁମେ ମାନେ ତୁମ ପାଠ ବହିରେ ଏମିତି ରଙ୍ଗ କରିବ। ହେଲା? ତାପରେ ଆମେ କ'ଣ ଅଛି ଦେଖିବା। ତଳେ ପ୍ରତ୍ୟେକ ଚିତ୍ରରେ ଗୋଟେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣି କହ। ଠିକ ଅଛି ପିଲାଏ, ଆମେ ତ୍ରିଭୁଜ ଗଣିବା। ଦେଖ, ଏଇ ଚିତ୍ରରେ 1 2 3 4 5 6 7 8, ଏଠି 8ଟି ଅଛି। ହେଲା, 8।
ଏଠି ଦେଖ, ଏଇ ଗୋଟେ ବଡ଼ ଗୋଟେ ହେଲା ତ୍ରିଭୁଜ, ଗୋଟିଏ ହେଲା। ତାପରେ 2, 3, 4, ଆଉ ଏଇଟା ଗୋଟେ ବି 5, ଏଠି 5ଟି ହେଲା। ଏଠି ଦେଖ, ଏଇ ବଡ଼ଟା ହେଲା ଗୋଟିଏ, ତାପରେ 2, 3, 4, 5, 6, 7, 8, 9, 10। ଏ ବଡ଼ଟା ହେଲା ଗୋଟିଏ, ଏଇଟା ବଡ଼ଟା, ଏଠି 10ଟି ହେଲା ପିଲାମାନେ। ତାହେଲେ ପିଲାମାନେ, ଏଇ ପାଠଟିକୁ ତୁମେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।